ଧୁମଧାମରେ ମନାଇଲେ ନୂଆଖାଇ ତିହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ଗାଁରେ ଆଜି ଧୁମଧାମରେ ନୂଆ ଖାଇଥିଲେ। ନୁଆଧାନର ନୂଆ ଚିହିରା, ନୂଆ କୁରେ ପତରନେ ଦୁବଲା ପତର ଖଲି ଆଉ ଦାନାନେ ମୁଗ ଦେଲ, ଅରୁଆ ଭାତ, ନୂଆ ସାରୁ, ନୂଆ ମାଖନ ପତରନେ ନୂଆ କୁଢ଼ା, ପନିର ସଙ୍ଗେ ଚନା, ନଡ଼ିଆ ଲଗା ବବରା ପିଠା, ବିରିପଡ଼ା, ଆରସା ପିଠା, ତେଠରଲି ପିଠା, ପୁରୀ ପିଠାନେ ନୂଆ ଜହ୍ନି ତରକାରୀନେ ବୁଥି ବୁଥି ଖେବାର ମଜା ନିଆରା ହେ। ଖାସବାହାଲ ଜିପିର ସରପଞ୍ଚ କୁଣଚରଣ ବେହେରାଙ୍କ ସହିତ ଓଟିଭି ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା, ସତ୍ୟ ନ୍ୟୁଜ୍ 24 ଖଡ଼ିଆଳ ପ୍ରତିନିଧି ଚନ୍ଦ୍ରଶେଖର ବେହେରା, ଆଧ୍ୟାତ୍ମିକ ପ୍ରବଚକ ସଦ୍ଗୁରୁ ଯଜ୍ଞେଶ୍ୱର ବେହେରାଙ୍କ ପରିବାର ଏକାଠି ମିଶି ନୂଆ ଖାଇଥିଲେ। ନୂଆ ଚୂଡ଼ା ଖାଇ ଜୁହାର ଭେଟ କରି ସାରିବା ପରେ ଗାଁର ଘର ଘର ବୁଲି ନୂଆଖାଇ ଜୁହାର କରିଥିଲେ। ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।